ଜୋର ଖରା।
ସେଥିପାଇଁ ଆଦ୍ୟା ପାଇଁ ମୁଁ
ସକାଳୁ ସକାଳୁ ବର୍ଷା ଟିକେ ହେଉଥିଲା, ଝିପଝିପ ହେଉଥିଲା। ଆମେ ଭାବିଲୁ ଯାହା ହଉ ଆଜି ଟିକେ ଛାଇରେ ଯିବୁ ଭାରି, ତ ଏତେ ଖରା ହିଁ ହେବନି। ବଟ୍ ଦେଖନ୍ତୁ, ଏବେ କେତେ ଜୋର ଖରା ହେଲାଣି। ତ ଚାଲନ୍ତୁ, ଆମେ ସେଠି ପହଞ୍ଚିଲା ପରେ କଥା ହେବା। କାନଫୋଡ଼ାରେ ଆପଣମାନେ ବି ସାମିଲ ରହିବେ। ସାଙ୍ଗମାନେ, ଫାଇନାଲି
ଖାଇଲି ପରା।
ଭାଇନା ଧକ୍କା ହେଇଗଲା। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଲା ବେଳକୁ ଲିପିର କାନଫୋଡ଼ା ସରିଯାଇଥିଲା। ତ ବହୁତ ଜଲ୍ଦି ହିଁ ଆସିବାର ଥିଲା, ବଟ୍ ସାର୍ଙ୍କର କ'ଣ କାମ ଥିଲା, ସେଥିପାଇଁ ଲେଟ୍ ହେଇଗଲା। ଆସିଲା ବେଳକୁ କାନଫୋଡ଼ା ହେଇଯାଇଥିଲା। ତ ସେସବୁର କିଛି ବି ଭିଡ଼ିଓ ମୁଁ ବନେଇ ପାରିନି। ଯଦି ବା ଲିଚିକି ନାନୀ ଆଗରୁ ଆସିଥିଲେ, ଯଦି ବନେଇଥିବେ, ମୋର ନେକ୍ସଟ ବ୍ଲଗ୍ରେ ମୁଁ ଦେଇଦେବି। ତ ଏଇଠି ଦେଖନ୍ତୁ, ଦୁଇ ଯାଆଙ୍କୁ କେମିତି ଦେଖାଯାଉଛନ୍ତି, ନିହାତି ପ୍ରକାର ଜଣେଇବେ। ମୋତେ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ପ୍ରକାର ଜଣେଇବେ କେମିତି ଦୁଇ ଜଣ ଯାକ ଦେଖାଯାଉଛନ୍ତି। ତ ଲିପିକି ଆମର ବହୁତ ବ୍ଲେସିଂ କରିଦେବେ, ଆଜି ତା'ର କାନଫୋଡ଼ା ହେଲା। ତ ଏଇଠି ଦେଖନ୍ତୁ, ଭାଇନା ଭାଉଜ ରିସେଣ୍ଟଲି ଆମ ଘରକୁ ଆସିଥିଲେ। ତ ଆପଣମାନେ ତ ଜାଣିଛନ୍ତି, ତ ଯଦି ନ ଜାଣିଛନ୍ତି, ତ ଆପଣମାନେ ମୋ ପ୍ରିଭିୟସ୍ ବ୍ଲଗ୍ ଦେଖନ୍ତୁ, ଦେଖିଲେ ଜାଣିଯିବେ ମୋ ଭାଇନା ଭାଉଜଙ୍କୁ। ରହୁନି, ଖାଲି କେଁ କେଁ ହେଉଛି।
ସେଇଠି ଝୁଲା ଝୁଲ।
ସାର୍ ଆମର ଖାଇ ପିଇକି ଆସିକି ଧରିକି ବୁଲୁଛନ୍ତି ବାହାରେ, ଆଉ ଝୁଲାରେ ଝୁଲୁଥିଲା ଏଇଠି ଆଉ।
ଏଇ ପିଲାଟା ଖାଲି ଦୁଷ୍ଟ ହଉଛି।
ଆସିଲାଠୁ ଖାଲି କେଁ କେଁ, ଭିତରକୁ ଏଣ୍ଟ୍ରି କଲା ମାତ୍ରେ କେଁ କେଁ, ବାହାରେ ପୁରା ଖୁସିରେ
ସିଏ କହୁଛି କାହା ଭିତରେ ମତେ ଦେଖାଉନି।
ନା।
କାହା।
ଖାଇ ପିଇକି ଆସିକି ମା ଝିଅ ଆମେ ଏଠି ଝୁଲୁଛୁ। ରଜ ଦୋଳି କଟମଟ। ରଜ ପାଖେଇ ଆସିଲାଣି, ତ ଆମେ ରଜ ପୂର୍ବରୁ ଆସିକି ଏଠି ଝୁଲି ଯାଉଛୁ ଟିକେ।
କାରଣ ଆମେ ଝୁଲି ପାରିବୁନି ରଜରେ।
କାହିଁକି?
ସରିଲା କଥା ତ।
କ'ଣ ପାଇଁ ଝୁଲି ପାରିବନି?
ଝୁଲି ପାରିବୁନି ମନା। ଆଦ୍ୟାର।
ଏଠି ବୋଉର ଆଦ୍ୟାର।
ଆଚ୍ଛା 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 ନା।
ଟେକି ପାରୁନାହାନ୍ତି। ଟେକି ପାରୁଛ ତ? ପକେଇଦବ ଦେଖିକି ଦେଖିକି। ଏ ସତରେ ସତରେ ପଡ଼ିଗଲା। ହଁ, ଚାଲ। ମାଉସୀ। ରହିଲେ ଝୁନାନି ନାନୀଙ୍କ।
ତ ସାଙ୍ଗମାନେ, କାନଫୋଡ଼ା ସରିଗଲା, ଭୋଜି ବି ସରିଗଲା। ତ ଦୁଇ ଯା ଯାକ ମିଶିକିରି ଟେକି ଟେକିକି ନେଉଛନ୍ତି ଗିଫ୍ଟ। ତ ଇଏ ଦେଖନ୍ତୁ, ମୋ ନାନୀ ନଣନ୍ଦ, ନଣନ୍ଦଙ୍କ ବଡ଼ ଯା ଇଏ। ତ ନାନୀ ଆପଣମାନଙ୍କୁ ହାଇ କରିଛନ୍ତି। ତ ଏଇଠି ଦେଖନ୍ତୁ, ତ ସୁନାନୀ ରହିଲେ ନାନୀଙ୍କ ନଣନ୍ଦ, ତାଙ୍କ ବଡ଼ ଯା, ଆଉ ମୋ ନାନୀ ଭାଇନା ଜୁନାନୀଙ୍କ ଶାଶୁ ଆଉ ତାଙ୍କ ଦିଅର। ତ ଆପଣମାନଙ୍କୁ ସମସ୍ତଙ୍କ ପରିଚୟ ଦେଇଦେଲି। ତ ଫାଷ୍ଟ ଟାଇମ୍ ପାଇଁ ଆପଣମାନେ ଦେଖିଲେ ମୋ ବ୍ଲଗ୍ରେ ନାନୀଙ୍କ ନଣନ୍ଦ ମାନେ ଝୁନାନୀଙ୍କୁ। ତ ଚାଲନ୍ତୁ, ଏବେ ଟିକେ ଘରକୁ ଯିବା, ଘର ବୁଲିକି ଆମେ ପଳେଇବା। ତ ସାଙ୍ଗମାନେ, ଏବେ ଫାଇନାଲି ଆସିକି ଆମେ ରୁମ୍ ପାଖରେ ହିଁ ପହଞ୍ଚିଗଲୁଣୁ। ଚାଲନ୍ତୁ, ଆମେ ଭିତରକୁ ଯିବା।
କାନ ପୁରା ସରିଗଲା। କାଟିଲା, କେତେ ଜୋରେ କାଟିଲା?
କାନ୍ଦିଲ? ଗନ୍ ଲେଖୁଥିଲେ ଏଠି ଠୋ କାଟିଲା, ବ୍ଲଡ଼ ବାହାରିଲା ନା ବାହାରିଲା? କାନ ଦେଖି, ଏପଟ ଏପଟ ଦେଖ। ହଁ, ଆରେ ଆମ ଲିପିର କାନ ଫୋଡ଼ା ହେଇଗଲା ଏଇଠି ଏଇଠି। ଅଂଶୁର ଅଛି ବ୍ରତଘର କେବେ ମେ 23ରେ ନା। ଭାଇନା ଭାଉଜ ଯାଇଥିଲେ କାଢ଼ିବା ପାଇଁ, ତ ଆପଣ ଦେଖିଛନ୍ତି ମୋ ବ୍ଲଗ୍ରେ। ଇଏ ରହିଲା ଅଂଶୁ, ତା ଆଗରେ ଆଗକୁ ଅଛି ବ୍ରତଘର। ଭୋଜି ଖାଇଲୁ ତ ଲିଚିର ତ କାନ ଫୋଡ଼ା ସରିଗଲା। ସମସ୍ତେ ଏବେ ରୁମ୍କୁ ପଳେଇ ଆସିଛୁ, ଝୁଲୁଆ ନାନୀ ରୁମ୍କୁ। ସମସ୍ତେ ଏଇଠି ବସିଛୁ, ନାନୀ ମାଉସୀ ସମସ୍ତେ ବି ଅଛନ୍ତି, ଲିଚି ଅଛନ୍ତି, ସେମାନେ ବି ଯିବେ ଆଉ ଆମେ ବି ଯିବୁ। ଆମର ଭୋଜି ଏତିକି ବଞ୍ଚିଲା। ଏଠି ଦେଖନ୍ତୁ, ଦୁଇ ଜଣ ଯାକ ଲାଗି ପଡ଼ିଛନ୍ତି, ସବୁ ପଲିଥିନରେ ପ୍ୟାକ୍ କରୁଛନ୍ତି। ଦିଅ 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 ଦିଅ।
ସେ ଝିଅ ପାଇଁ ଚାହୁଁଛନ୍ତି ତ ବଡ଼ ଭାଗ୍ୟ, ଝିଅ ହେଲେ ସାଇଜ୍ କରିଦେବ ବୋଲେ ସବୁ।
ରହିଲା ମୋ ସୁନାନୀଙ୍କ କିଚେନ୍।
ହଁ।
ଭାଇନା ପାଖକୁ ଆଉ ଯାଉନି, ଘରଠି ଆଉ ଭାଇନାଙ୍କୁ ଗୋଟେ ମିନିଟ୍ ଛାଡ଼ିଲାନି, ସବୁବେଳେ ଭାଇନା ସାଙ୍ଗରେ।
ମୁଁ ଯାଇଥିଲି, ଆସିଲାନି ଗୋଟେ ରାତି, ତାପରଦିନ ସକାଳ 10ଟା ପର୍ଯ୍ୟନ୍ତ ଆସିଲାନି।
ଆଦ୍ୟାକୁ ଦେଖ କି ଖେଳ।
ନାଇଁ।
ରୁହ, ମୁଁ କାଢ଼େ।
ମାପଟା ଠିକ ହବନି, ଯଦି ବଡ ହେଇଯିବ, ଛୋଟ ହେଇଯିବ। ତା ମାଇଁ ଦିଟା।
ଦାବି ଦିଅ।
ଝିଅ ଗୋଟେ ଦିଟା କାଢିକି ନେଇ।
ଏ ଡ୍ରେସଟା ମୁଁ ଆଣିଥିଲି, ବଟ୍ ଟିକେ ଛୋଟ ହେଉଛି। ଲିପିକି ଚେଞ୍ଜ କରିକି ଆଉ ଗୋଟେ ଆସିବ। ଏଇଟା ଆଇସି ନାନୀ ତରଫରୁ ଗିଫ୍ଟ, କାନଫୋଡ଼ା ଗିଫ୍ଟ। Thank you କହିଦିଅ ନାନୀ। ନାନୀ, thank you କହିଦିଅ। ଲିପି, thank you କହିଦିଅ। ନାନୀକି thank you କହିଦିଅ।
ତ ମୁଁ ଶାଢ଼ୀ ଚେଞ୍ଜ କରିଦେଲି, ବ୍ୟାଗ୍ରେ ମୁଁ ନେଇ ଆସିଥିଲି ଡ୍ରେସ୍। ତ ଚାଲନ୍ତୁ, ଆମେମାନେ ତ ଘରକୁ ଏବେ ଯାଉଛୁ। ଆଉ ନାନୀ ହେରିକା ଥିଲେ, ଆମେ ବି ଥିଲୁ। ତ ନାନୀ ହେରିକା ସମସ୍ତେ ଏବେ ବାହାରିଲେଣି ଆଉ ଆମେ ବି ଯାଉଛୁ।
ଚାଲିଲୁ ସାଙ୍ଗମାନେ ଆମ ଘରକୁ। ଚାଲନ୍ତୁ, ଆଜିକାର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ବାଏ ବାଏ କରିଦିଅ। ଆସିଥିଲେ ଅଟୋରେ ଘରଠୁ।
ତ ସମସ୍ତେ ଏବେ ତଳକୁ ପଳେଇ ଆସିଲେଣୁ। ତ ନାନୀ ହେରିକା ଘରଠୁ ହିଁ ଅଟୋରେ ଆସିଥିଲେ। ଅଟୋ ଦିନ ଯାକ ହିଁ ଥିଲା। ଏବେ ନାନୀ ହେରିକା ଯିବେ ହେରି ବାହାରିଛନ୍ତି। ଏବେ ଟାଇମ୍ ହେଇଗଲାଣି, 6:30 ହେଇଗଲାଣି ଆସି। ଆମେ ତ ଆମ ବାଇକ୍ରେ ଆସିଥିଲୁ।
Bye bye. ଏ ଅଟୋ ଷ୍ଟାର୍ଟ ହେଲା। ନାନୀ, ନାନୀ ଯାଅ।